ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆଜି ମୁଁ ଗୋଲାପ ଗଛର ନଭେମ୍ବର ଡିସେମ୍ବରରେ ବହୁତ ଫୁଲ ପାଇବା ପାଇଁ କିଛି ଟିପ୍ସ ସେୟାର କରୁଛି। ଯେଉଁମାନଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ବହୁତ ଫୁଲ ପାଇବାର ଅଛି, ସେମାନେ କରିନିଅନ୍ତୁ ଗୋଲାପ ଗଛରେ ଜଲ୍ଦି ଜଲ୍ଦି ଏଇ କାମ ସବୁ। ବର୍ଷା ଦିନରେ ଗଛ ଗୁଡ଼ିକ ପ୍ରାୟତଃ ଆମର ଜଳବାୟୁ ଠିକ୍ ଥିବାରୁ ଗଛ ଗୁଡ଼ିକର ପ୍ରାୟ ଝଙ୍କାଳିଆ ହେଇଯାଏ। ଆଉ ଏମିତି ବି ବହୁତ ପତ୍ର ପାଚିକି ପାଚିଯାଏ, ଶୁଖିଯାଏ। ଆଉ ଅଗ ଗୁଡ଼ିକ ଯେଉଁ କଟା ହେଇଥିବ ଟିକେ ଟିକେ ପାଚିଯାଏ, କଳା କଳା ପଡ଼ିଯାଏ। ଗଛଟି ଯେଉଁ ଝଙ୍କାଳିଆ ହେଲା ପରେ ସେ ଫୁଲ ତ ଦିଏ, କିନ୍ତୁ ଫୁଲର ଗ୍ରୋଥଟା ବେଶୀ ହୁଏନି। ସେଥିପାଇଁ ବର୍ଷା ଦିନ ସରିବା ପୂର୍ବରୁ ଆମେ କ'ଣ କରିବା, ଗଛଟିରୁ ମଝିରୁ ମଝିରୁ ଯେଉଁଗୁଡ଼ିକ ଡାଳ ଗୁଡ଼ିକ ଅଗ କଞ୍ଚଉନି ସେଇଭଳିଆ ଦେଖିକି ବାଛି ବାଛିକି ତାକୁ ସବୁ କଟିଂ କରିନେବା। ଗଛଟାକୁ ଯେପରି ତା ମୂଳଟାକୁ ହାଲକା ହେବ ଆଉ ନୂଆ ନୂଆ ବ୍ରାଞ୍ଚ ସବୁ ବଢ଼ିପାରିବ, ସେହିପରି ଭାବରେ ଆମେ ଦେଖିକି ଯେଉଁଗୁଡ଼ିକ ଡ୍ୟାମେଜ୍ ବ୍ରାଞ୍ଚ ସେଗୁଡ଼ାକ ଆମେ ସବୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ବ୍ରାଞ୍ଚ ଗୁଡ଼ିକ ବାହାର କରିନେବା, ଯେପରି ଗଛଟି ପୁରା ଗହଳିଆରୁ ଟିକେ ହାଲକା ହେଇଯିବ। ପୁରା ଜଙ୍ଗଲ ଭଳିଆ ହେଇଥିଲା ମୋ ଗଛ ବଢ଼ିକି, କଢ଼ ବାହାରୁଥିଲା କିନ୍ତୁ ଛୋଟ ଛୋଟ ସାଇଜ୍ର ଫୁଲ ଫୁଟୁଥିଲା, ମୁର୍କୁଟିଆ ମୁର୍କୁଟିଆ ଫୁଲ, ଛୋଟ ଛୋଟ ଫୁଲ ଫୁଟୁଥିଲା। ବାହାର କରିସାରିଲା ପରେ ଏବେ ତ ଲଘୁଚାପ ହେଇଥିବାରୁ ବର୍ଷା ପୁରା ପାଗ ଲାଗିକି ରହିଛି। ଟିକେ 2 ଦିନ ଖଣ୍ଡେ ଖରା ହେଇସାରିଲା ପରେ ଏ ଗଛର ମୂଳ ଗୁଡ଼ିକ ବି ମୁଁ ଆଜି ସଫା କରିଦେବି। ଯେହେତୁ ବର୍ଷା ହେଇଛି, ଗଛ ମାଟିଟି ପୁରା ହାଲକା ହେଇଛି, ମୁଁ ମୂଳଟି ପୁରା ଆଜି ସଫା କରିଦେବି। ସଫା କରିସାରିଲା ପରେ ମୁଁ ଟିକେ ବର୍ଷା କମିଗଲା ପରେ, ଟିକେ ଶୁଖିଲା ପାଗ ଆସିଗଲା ପରେ ମୁଁ ଏ ଗଛରେ ଯେଉଁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ବ୍ୟବହାର କରାଯାଏ ଚାହା, ଗୋଲାପ ଗଛ ପାଇଁ ଚା ପତିଟା ବେଶୀ ଜରୁରୀ। ଆମର ଯେଉଁ ୱେଷ୍ଟ ଚା ହେଉଛି, ଯେଉଁ ଚା ପତି ବଳି ଯାଉଛି, ତାକୁ ଆମେ ଭଲ ଭାବରେ ଧୋଇକି ଖରାରେ ଶୁଖେଇକି ଏଇ ମୂଳଟିକୁ ସଫା କରିକି, ଏ ଗଛର ମୂଳ ସବୁ ସଫା କରିକି ତା ମୂଳରେ ଦେଇପାରିବା। ଯଦି ଖରା ବି ହେଉଛି, ମୂଳ ପୁରା ବେଶୀ ଶୁଖିଯାଇଛି, ତାହେଲେ ଆମେ କ'ଣ କରିବା, 2 ଗ୍ଲାସ୍ ପାଣି, 1 ଚାମଚ ଚା, 1 ଚାମଚ ଚା ଏଇଭଳିଆ ମୂଳରେ ସବୁ ଘାସ ସବୁ ଉଠିକି ମୋର ପୁରା ଗଛଟିକୁ ତ ଯାହା ବ୍ରାଞ୍ଚ ବଢ଼ିକି ଯାହା ହେଇଥିଲା, ମୂଳରେ ବି ପୁରା ଅନାବନା ଗଛ ଘାସ ଭର୍ତ୍ତି ହେଇଥିଲା, ଏଗୁଡ଼ା ସବୁ ସଫା କରିଦେଉଛି। ତାପରେ କ'ଣ କରିବା ନା, ଯେଉଁ ଆମର ସକାଳୁ 2 ଗ୍ଲାସ୍ ପାଣି, ତା ଦେହରେ 1 ଚାମଚ ଚା ପକେଇକି ଢାଙ୍କିକି ଆମେ ଥୋଇଦେବା। ସିଏ 4ଟା ବେଳକୁ ଯେତେବେଳେ ଆମେ ଗଛରେ ପାଣି ଦିଅନ୍ତି, ସେତେବେଳେ ଦେଖିଲା ବେଳକୁ ସେଗୁଡ଼ାକ ପୁରା ଯେମିତି ଚା ଫୁଟିକି ଚା ହେଲା ଭଳିଆ ହେଇଯାଇଥିବ। ତା ଦେହରେ ଆମେ ଆଉ 2 ମଗ ପାଣି ମିଶାଇକି ଏଇ ଗଛ ମୂଳରେ ଯଦି ପ୍ରତ୍ୟେକ 2-3 ଦିନରେ ଆମେ ଦିଅନ୍ତି, ତାହେଲେ କୌଣସି ପ୍ରକାର ମାର୍କେଟ କିଣା ସାର ଦେବାକୁ ପଡ଼ିବନି। କେବଳ ଆମର ଚାହା ଆଉ ଆମର କିଚେନରୁ ଯେଉଁ କମ୍ପୋଷ୍ଟ ବାହାରୁଛି ସେଇଗୁଡ଼ାକ ଦେବା ଦ୍ୱାରା ଆମ ଗଛଟି ଆମକୁ ବହୁତ ଫୁଲ ଦେଇଥିବ, ବହୁତ ଫୁଲ ଦେବ ନଭେମ୍ବର ଡିସେମ୍ବରରେ। ଏଇ ଗୋଲାପ ଯେଉଁ ଗୋଲାପ ଗଛ ଲାଗିଛି ମୋର ବର୍ଷ ସାରା ଫୁଲ ଦେଉଛି, କିନ୍ତୁ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଇଏ ଫୁଲ ମୋତେ ଭରପୁର ମାତ୍ରାରେ ଦେବ। ଯାହା ଜାଣିଛି ମୁଁ ତା କହିଲି। ଆଜି ମୋର କେବଳ ଏଇ ଗୋଲାପ ଗଛ ଉପରେ ଟିକେ ତା ମୂଳ ଫୂଳ ଖୋସିକି ସଫା କରିଦେବା, ତା ଡାଳ ବ୍ରାଞ୍ଚ ଗୁଡ଼ାକ ସବୁ କାଟିକି ତାକୁ ସଫା କରିଦେବା। ଏଇ କାମ ଆଜି ମୁଁ ଦେଖେଇଛି। ଯାହା ମୋ ଘରେ ମୁଁ କାମ କରେ, ଯାହା ମୁଁ ମୋର ପ୍ଲାଣ୍ଟସ୍ ମାନଙ୍କୁ ଦିଏ, ଯାହା ସମୟ ମୁଁ କିଚେନରେ ରହେ, ଯାହା ମୁଁ ଭଗବାନଙ୍କ ପୂଜାରେ କାମ ଲଗାଏ, ମୁଁ ସେଇଗୁଡ଼ାକ ଦେବି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାବୁଛି ଏଇ ଗୋଲାପ ଗଛ ପାଇଁ ଯାହା ଯେତିକି ଜାଣିଛି ମୁଁ କହିଛି। ଯଦି ଜଣେ କିଏ ଘରୋଇ ଗୋଲାପ ଗଛ ଲଗେଇଛନ୍ତି, ସେଇ ଟାଇପ୍ର ଟ୍ରିଟମେଣ୍ଟ କରିଦେଲେ ତାଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଗୋଲାପ ଗଛଟି ଫୁଲରେ ପୁରା ଭରପୁର ହେଇଯିବ। ଆଉ ଜୟ ଜଗନ୍ନାଥ।